ଜଙ୍ଗଲ ରୁ ଗଛ ଚୋରୀ କରିବା ପାଇଁ ଜଙ୍ଗଲକୁ ହେଉଛି ମନରେଗା ରାସ୍ତା, ହେଉଛି ମେସିନ୍ ସାହାଯ୍ୟରେ କାମ। ହିତାଧିକାରୀଙ୍କ ଫଟୋ ଉଠାଇ 4 ମାସ କାମର ବିଲ୍ରେ ହିତାଧିକାରୀଙ୍କୁ ଦେଉଛନ୍ତି ସପ୍ତାହର ଟଙ୍କା। ତେବେ ରାସ୍ତା କାହା ସ୍ୱାର୍ଥରେ ନିର୍ମାଣ ହେଉଛି ଏବଂ ଏତେ ଗୁଡ଼ିଏ ମୂଲ୍ୟବାନ ଗଛ ନଷ୍ଟ କରି କିଏ ନେଉଛି, ତାହା ଏବେ ତଦନ୍ତର ବିଷୟ। ଦର୍ଶକ ବନ୍ଧୁ, ଝିଙ୍କଡଲିଠୁ ଆର୍ ଉଦୟଗିରି ବ୍ଲକକୁ ମନରେଗା ଯୋଜନାରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହେବାକୁ ଯାଉଛି ରାସ୍ତା, ଆଉ ଯାହାକୁ ନେଇ ଦେଖିବାକୁ ମିଳିଛି ବିବାଦ। ଦର୍ଶକ ବନ୍ଧୁ, ହଜାର ହଜାର ଗଛ କଟାଯାଇଛି। ଖାଲି ସେତିକି ନୁହେଁ, ଏଠାରେ ଖସଡ଼ା ଗ୍ରାମର କିଛି ଲୋକଙ୍କର ଫଟୋ ଉଠାଇ ଜବ୍ କାର୍ଡ ନମ୍ବର ନେଇ ଜବ୍ କାର୍ଡକୁ ପଠାଯାଉଛି ଟଙ୍କା। ଅନ୍ୟପଟେ ମେସିନ୍ ସାହାଯ୍ୟରେ କାମ ହେଉଛି। ଲୋକଙ୍କ ଜମା ଖାତାକୁ ଆସୁଥିବା ଟଙ୍କାକୁ ହିତାଧିକାରୀଙ୍କୁ 500 ଟଙ୍କା ଲେଖାଏଁ ଦେଇ ଆଉ ଟଙ୍କା କରୁଛନ୍ତି ହଡ଼ପ। ଅନ୍ୟପଟେ ଜଙ୍ଗଲ ଅଧାରେ ଅଟକି ରହିଥିବା ରାସ୍ତାରେ ହେଉଛି ଜଙ୍ଗଲରୁ ମୂଲ୍ୟବାନ ଗଛ ଆଉ ପଥର ମାଟି ଚୋରି। ଦର୍ଶକ ବନ୍ଧୁ, ଅନ୍ୟପଟେ ମନରେଗା ଯୋଜନାରେ କେମିତି ଦୁର୍ନୀତି ହେଉଛି, ଯାହା ଜଳଜଳ କରି ଦିଶୁଛି।
ନାଇଁ ଆଜ୍ଞା, ଏବେ ଆମେ କାମକୁ କରୁନୁ ଏଇଟାରେ। ଆଗରୁ କରୁଥିଲୁ, ଡାକୁଥିଲେ କରୁଥିଲୁ, ଏବେ ଆଉ ଡାକିନି, ଆମେ ଆଉ ଏଇଟାରେ କାମ କରୁନୁ।
ରାସ୍ତା କେମିତି କଣ ନିର୍ମାଣ ହେଲା?
ଏଇଟା ଗଲେ ଜେସିବି ଲାଗି ତ କାମ କରୁଥିଲେ, ଆଉ ଟିକେ ଟିକେ ଲୋକ ଆଣିକି ଟିକେ ମାଟି ସଫାସଫି କରିବାର ଆଉ।
ଏନ୍ଆର୍ଜି କାମରେ ରାସ୍ତାର କିଛି ଆବଶ୍ୟକ ନାହିଁ ଆଜ୍ଞା। କେଉଁ ସ୍ୱାର୍ଥରେ ତାଙ୍କେ କାମ କରୁଛନ୍ତି ଦେଖନ୍ତୁ, ଏଇଠି ରାସ୍ତା ସରିଯାଇଛି। ଆଉ ବନ ସମିତିର ମୁଁ ପ୍ରେସିଡେଣ୍ଟ ଅଛି ଆଜ୍ଞା। 2 ବର୍ଷ ହେଲା ନାହିଁ, ବାରମ୍ବାର ମନା କଲେ ମୁଁ ସାର୍ ଦେଖ ଶାଳ ପିଆ ଶାଳ ଦେଖ, ଏଠି ଗୋଟେ ଗଛ ଯାକର ଅଛି ଆଜ୍ଞା। ଏ ଗଛ ଅନୁସାରେ ମାରିକି ପୁରା ନଷ୍ଟ କରୁଛନ୍ତି ଆଉ କାଟିକି ନେଇକିରି ଆଜ୍ଞା ତାଙ୍କେ ଇଟା ବାଟିକି ଦେଉଛନ୍ତି ଆଜ୍ଞା।
ଏଇଠି ଯୋଉ କାମ କରୁଛନ୍ତି ଲୋକ, କେମିତି କଣ କାମ?
କାମ ବୋଇଲେ ଖାଲି ଜେସିବି ଲାଗୁଛି ଆଜ୍ଞା, ଖାଲି ଲୋକ ଆଇକିରି ଫଟୋ ଉଠୁଛନ୍ତି। ଆଉ ସରକାର ମୋ ସାର୍ କେମିତି ସେଟା ଦେଖୁଛି, ତାଙ୍କୁ କେମିତି ଟଙ୍କା ଦେଉଛି କି ଦେଉଛି, ସେଟା ଆମେ କିଛି ବୁଝିପାରୁନୁ। ଜେସିବିରେ କାମ କରୁଛନ୍ତି, ସକାଳୁ ଆସୁଛନ୍ତି 10 ଜଣ କି 8 ଜଣ, ତାଙ୍କର ସମ୍ପର୍କୀୟ ଲୋକ ଯାକ ଆସିକି ଫଟୋ ଉଠଉଛନ୍ତି ଆଉ ଫଟୋ ଉଠେଇକି ଯାଇକିରି ପଇସା ବିଲ୍ କରିକିରି ଖାଉଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ଶଗଡ଼ା ଠାରୁ ଟାଙ୍ଗିଲିପଦର ପଞ୍ଚାୟତର ରାସ୍ତା। ହେଲେ ଆଜିର ଅନଲାଇନ୍ ପୋର୍ଟାଲରେ ରାସ୍ତା କାମ ହେଉଥିବା ଏ ହେଉଛି ତାର ଚିତ୍ର। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଟିକେ ଭଲ କରି ଦେଖି ନିଅନ୍ତୁ। ରାସ୍ତା କାମ ଚାଲିଛି, ରାସ୍ତା କାମରେ କେହି ନିୟୋଜିତ ନାହାନ୍ତି।
ରାସ୍ତା ତ ଖାଣ୍ଟି ମେସିନ୍ ଦ୍ୱାରା କାମ ହେଉଛି। ଗାଁ ଲୋକକୁ କମ୍ ଲୋକ ଲଗେଇକି ଅଧିକା ଲୋକର ଖାତାରେ ପଇସା ଛାଡ଼ି ଟିପ ଚିହ୍ନ କରିକି ପଇସା ଉଠେଇକି ଖାଉଛନ୍ତି।
ଆଚ୍ଛା, ଆପଣଙ୍କର ଜବ୍ କାର୍ଡ ଅଛି?
ହଁ।
ଆପଣ ଏ ରାସ୍ତାରେ କାମ ପାଇଛନ୍ତି?
ନା, ଏ ରାସ୍ତାରେ କାମ ପାଇନି।
କଣ ପାଇଁ ପାଇନାହାନ୍ତି?
ସେ କ'ଣ ପଇସା ଖାଇଦେଲେ ବୋଲି ଆଉ କାମକୁ ଡାକୁନାହାନ୍ତି।
କି ପଇସା?
ଏନର୍ଜି ପଇସା।
ତ ବର୍ତ୍ତମାନ ଏଇ ଯୋଉ ବାକି ଲୋକ ସବୁ ପଇସା ପାଉଛନ୍ତି, କେମିତି କଣ କାମ କରିକି ପଇସା ପାଉଛନ୍ତି ନା କାମ ନ କରିକି?
ନ କରିକି।
କେମିତି କଣ ପଇସା?
ଖାଲି ତ ଫଟୋ ଉଠେଇ ଉଠେଇ ତ ପଇସା ଉଠଉଛନ୍ତି ଆଉ।
ଏପଟେ ଖବର ପ୍ରସାରଣ ପରେ ପ୍ରଶାସନ ଏହି ରାସ୍ତାରେ ହୋଇଥିବା ଦୁର୍ନୀତିକୁ କେବେ ପର୍ଦ୍ଦାଫାଶ କରିବ ଏବଂ ସମ୍ପୃକ୍ତ ଦୋଷୀ ବିରୋଧରେ କି କି କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା।
ଏମ୍ଜିଏନ୍ଆର୍ଜିଏ କାମ ନାଁରେ ହେଉଛି ଦୁର୍ନୀତି। ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ ରାସ୍ତା ଆବଶ୍ୟକ ନଥିବା ସ୍ଥଳେ ହେଉଛି ରାସ୍ତା, ତାହା ପୁଣି ମେସିନ୍ ସାହାଯ୍ୟରେ। ତେବେ ଏଇ ଯେଉଁ ରାସ୍ତା ନିର୍ମାଣ ହେଉଛି, ଏହି ରାସ୍ତା ଯାଉଛି ଜଙ୍ଗଲକୁ। ତେବେ ଜଙ୍ଗଲର ମୂଲ୍ୟବାନ କାଠ ଏବଂ ପଥର ସବୁ ନଷ୍ଟ ହେଉଛି। ତେବେ ଖବର ପ୍ରସାରଣ ପରେ ଏହି ରାସ୍ତା ଉପରେ ପ୍ରଶାସନ କି ପଦକ୍ଷେପ ନେବ ଏବଂ ଗଛ ଗୁଡ଼ିକୁ ରୋକିବା ପାଇଁ କି ବ୍ୟବସ୍ଥା କରିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଖସଡ଼ାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।